ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଘରକୁ ଯିବେ, ତାଙ୍କ ପରିବାରକୁ ସମ୍ବେଦନା ଜ୍ଞାପନ କରିବେ ଏବଂ ତାପରେ ପୁଣି ଥରେ ସେ ଭୁବନେଶ୍ୱର ଫେରିକି ସଂଯୁକ୍ତ ମୋର୍ଚ୍ଚାମାନଙ୍କର ଯେଉଁ ବୈଠକ ରହିଛି, ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଶାହା ନଡ୍ଡା ଆଲୋଚନା କରିବେ ଏବଂ ମନ୍ତ୍ର ଦେବେ ଯେ 2024 ନିର୍ବାଚନ ପାଇଁ ଛାମୁଆ ସଂଗଠନ ଗୁଡ଼ିକର ରୋଲ କ'ଣ ରହିବ, ସେମାନଙ୍କର କାମ କ'ଣ ରହିବ, ଛାମୁଆ ସଂଗଠନ ଗୁଡ଼ିକ କ'ଣ ଷ୍ଟ୍ରାଟେଜି ଆପଣେଇବେ, ଛାମୁଆ ସଂଗଠନ ଗୁଡ଼ିକ ଦଳର କୋଉ କୋଉ ଷ୍ଟ୍ରାଟେଜିରେ କାମ କରିବେ, ସେ ନେଇକି ମଧ୍ୟ ଛାମୁଆ ସଂଗଠନ ମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସିଧାସଳଖ ପୁଣି ପାର୍ଟି ଅଫିସ ଫେରିବେ।
ବିଜେପିର 2024 ପାଇଁ ବିଜେପି କେତେ ସିରିୟସ୍ ତାହା ବୋଧହୁଏ ଜେପି ନଡ୍ଡାଙ୍କର ଏଇ ଯୋଉ ଗସ୍ତ ଇଏ ନିର୍ଦ୍ଧାରଣ କିଛି ମାତ୍ରାରେ କରିବ। ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ, କିନ୍ତୁ ଯୋଉ ନାରେଟିଭ୍ସର କଥା କହୁଥିଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯୋଉ ନାରେଟିଭ୍ସ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଭଲ ସମ୍ପର୍କ ଅଛି, ଏଇ ଗସ୍ତ ପରେ ତାର ଗୋଟେ ପରିସମାପ୍ତି ଘଟିବ କି, ଅନ୍ତ ଘଟିବ କି, ଏଭଳି ଏକ ସଂକେତ ଆପଣ ପାଉଛନ୍ତି କି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ମୁଁ ଭାବୁଛି ଯୋଉଟା ଆପଣଙ୍କୁ ଆଗରୁ କହିଲି, ଓଡ଼ିଶାରେ କଣ ସମ୍ଭାବନା ରହିବ ସେଇଟା ନେଇକି ଗୋଟେ ଯୋଉ ଟେଷ୍ଟିଂ ୱାଟର୍ସ ବୋଲି କୁହାଯାଏ, ଗୋଟେ ଦେଖୁଛନ୍ତି କଣ
ଆସିଲେ ଏବଂ ଟାସ୍କ ଦେଇକି ଗଲେ।
ମାହୋଲ ଅଛି।
ହେଇପାରିବ, କଣ ମାହୋଲ ଅଛି, କେତେ ଦୂର ସେମାନେ ଆଗ୍ରେସିଭ ଯିବା ଦରକାର। ବା କାରଣ ଯଦି ବିଜୁ ଜନତା ଦଳ ବିରୁଦ୍ଧରେ ଆଗ୍ରେସିଭଲି ଯାଉଛନ୍ତି ଆଉ ସେଭଳିଆ ପ୍ରଦର୍ଶନ କରିପାରୁନାହାନ୍ତି, ତାହେଲେ ତାଙ୍କର କ୍ଷତି ହବ। କାରଣ ଯୋଉ ଦିଲ୍ଲୀରେ ଯୋଉ ସମର୍ଥନଟା ଜେଡିୟୁ ଗଲା ପରେ ବିଜୁ ଜନତା ଦଳର ଯୋଉ ସମର୍ଥନ ଦିଲ୍ଲୀରେ ପାର୍ଲାମେଣ୍ଟରେ ପାଉଛନ୍ତି, ଯଦି ସେଟା ନ ପାଇବେ ତାହେଲେ ତାଙ୍କର ସବୁ ପ୍ରକାର ଅଙ୍କ କଷିଲା ପରେ ହିଁ ଜାଣିପାରିବେ କି ଓଡ଼ିଶାରେ ସେ କେତେ ଦୂର ଆଗ୍ରେସିଭ ହେଇପାରିବେ।
ଜେଡିୟୁ ଯିବା ପରେ ବି।
ଗୋଟେ ଏମିତି ଘୋଷଣା କରିବା କି ଆମେ ସରକାର କରିବୁ କି 8ରୁ 16 ଏମପି ଆମର ଲୋକସଭା ସିଟ୍ ପାଇବୁ, ସେଟା କରିବାଟା ଠିକ ଅଛି।
ଏମପି ପାଇବ,
ଗୋଟେ ରାଜନୈତିକ ଦଳ ତାର ସଂଗଠନକୁ ତୟାର କରିବାକୁ ଚେଷ୍ଟା କରିବ, କିନ୍ତୁ
କିନ୍ତୁ କିଛି ମାତ୍ରାରେ ଆଗ୍ରେସନ ଇଏ ତ କେନ୍ଦ୍ରୀୟ ନେତାଙ୍କର ଗ୍ରୀନ ସିଗ୍ନାଲ ପରେ ହିଁ ଭାରତୀୟ ଜନତା ପାର୍ଟି।
ନିହାତି କିଛି ମାତ୍ରାରେ ତ ଆଗ୍ରେସନ ଆସିବାଟା ସ୍ୱାଭାବିକ, କାରଣ ଯେହେତୁ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ନିଜର ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ କେନ୍ଦ୍ର ନେତାମାନେ ନିହାତି, କାରଣ ନହେଲେ ତ ଯଦି ଆଗ୍ରେସିଭଲି ନ ଲଢିବେ ତାହେଲେ ଭାରତୀୟ ଜନତା ପାର୍ଟିର କ୍ଷତି ହବ। କାରଣ ମୁଖ୍ୟ ବିରୋଧୀ ଦଳ ଯୋଉ ସ୍ଥାନଟା ପାଇଛନ୍ତି ହୁଏତ କଂଗ୍ରେସ ତାର ଫାଇଦା ପାଇଯାଇପାରେ, ସେ ତ କଂଗ୍ରେସକୁ କେବେ ବି ଭାରତୀୟ ଜନତା ପାର୍ଟି ବାଟ ଛାଡିବନି। ବିଜୁ ଜନତା ଦଳ ବିରୁଦ୍ଧରେ କେତେ ମାତ୍ରାରେ ଲଢେଇଟାକୁ ସିଏ ଶାଣିତ କରିପାରିବେ, କେତେ ମାତ୍ରାରେ ତୀବ୍ର କରିପାରିବେ, ସେଇଟାକୁ ଦେଖିବାର ଅଛି। ମତେ ଆଜିକା ଦିନରେ ଲାଗୁଛି ହୁଏତ ସେଇ ଆଡକୁ ଗୋଟେ ତାଙ୍କର ମନଟା ଯାଉଛି, କିନ୍ତୁ ପ୍ରାକ୍ଟିକାଲି ବି ଦେଖିବାକୁ ପଡିବ କି ସେ ତାଙ୍କର ସେଭଳିଆ ପ୍ରସ୍ତୁତି ଅଛି କି, ସେଭଳିଆ ତାଙ୍କର ସାଂଗଠନିକ ସ୍ଥିତି ଅଛି କି, ସେଭଳିଆ ଓଡ଼ିଶାରେ ସେ ସେତିକି ସମ୍ବଳ ବିନିଯୋଗ କରିବେ କି, ସେଭଳିଆ ପ୍ରାର୍ଥୀ ଚୟନ କରିପାରିବେ କି, ସବୁ ଦିଗକୁ ଦେଖିବାକୁ ପଡିବ। ତା ଛଡା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କର କିଏ ନେତା ଯିଏକି ରାଜ୍ୟରେ ତାଙ୍କୁ ସେଭଳିଆ ଗୋଟେ ମୁକାବିଲା ଦେଇପାରିବ, ସେ ସବୁ ଜିନିଷକୁ ଉପରେ ନଜର ରଖିଲା ପରେ ହିଁ ମୁଁ ଭାବୁଛି ଫାଇନାଲ ଷ୍ଟ୍ରାଟେଜି ଯୋଉଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ନବ।
ରାଜ୍ୟର ଚେହେରା।
ଆଜିକା ଡେଟ୍ରେ ଯେହେତୁ ନିର୍ବାଚନ ଆଗକୁ ଅଛି, ନଡ୍ଡା ଆସିଛନ୍ତି, ଅନ୍ୟ ନେତା ଅମିତ ଶାହ ଆସିଥିଲେ, ସୁନୀଲ ବଂଶଲ ଆସିକି ବି ରିଭ୍ୟୁ ମିଟିଂ କରିଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ବାରମ୍ବାର ଆସୁଛନ୍ତି। ସୋ ନିହାତି ଓଡ଼ିଶାକୁ ଗୋଟେ ଯୋଉ 3 ବର୍ଷ ହେଲା ତାଙ୍କର ଯୋଉ ଗୋଟେ ସ୍ଥାଣୁତା ଆମେ ଦେଖୁଥିଲୁ 19 ପରଠୁ, ଏବେ ଗୋଟେ ତା ଦେହରେ ଗୋଟେ ପରିବର୍ତ୍ତନ ଆସିଛି ବୋଲି କୁହାଯାଇପାରିବ। କିନ୍ତୁ ପୁରା ଆର ପାର କି ଲଢେଇ ହବ କି ନାହିଁ ସେଟା ଏବେଠୁ କହିବାଟା ହୁଏତ ଟିକେ ମୁସ୍କିଲ ମତେ ଲାଗୁଛି।
କିନ୍ତୁ 2019 ପରଠାରୁ ବିଜୁ ଜନତା ଦଳର ନେତାମାନଙ୍କର କେନ୍ଦ୍ରୀୟ ସ୍ତରର ନେତାମାନଙ୍କ ସହିତ ଯୋଉ ଭଲ ମାନେ ସମ୍ପର୍କ, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଧ୍ୟ ଧୀରେ ଧୀରେ ଦୁର୍ବଳ କରିଛି। ଏକଥାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ହୃଦବୋଧ କରୁଥିବ।
ନିହାତି ପକ୍ଷରେ, କାରଣ ଆପଣ ତାଙ୍କର ମୁଖ୍ୟ ବିରୋଧୀ ଯେହେତୁ ବିଜୁ ଜନତା ଦଳ, ଆଉ ବିଜୁ ଜନତା ଦଳ ଯଦି ସୁସମ୍ପର୍କ ରଖିବ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହିତ, ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ଏଠି ରାଜ୍ୟସ୍ତରର ନେତାମାନେ ଯାହା ଚାହିଁବେ ସେୟା କରିପାରିବେ ନାହିଁ। କାରଣ ଆପଣ ଦେଖନ୍ତୁ, ଯୋଉ ନେତାମାନେ ଆସୁଛନ୍ତି ତାଙ୍କର ଅଧିକ ପ୍ରାଧାନ୍ୟ ଦଉଛନ୍ତି କେମିତି ଲୋକସଭାରେ ଅଧିକ ସିଟ୍ ଜିଣିବେ।